ଆପଣମାନେ କହିବେ ପଇସା ନଥିଲେ ମଧ୍ୟ ଖୁସି ନାହିଁ, କିନ୍ତୁ ପଇସା ଅପର୍ଯ୍ୟାପ୍ତ ଥିବ ଯଦି ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର ମନ ଭାବନା ହୃଦୟ ଏକା ନାହିଁ, ପରସ୍ପର ପରସ୍ପରକୁ ଟକରାଳରେ ଚାଲୁଛନ୍ତି, ତାହେଲେ ଖୁସି ମିଳିବନି ଯେତେ ଟଙ୍କା ଥାଉ। ଆଜି ଯେମିତି ଏଇ ସୁଧା ମନ ଭିତରେ ଆସିଛି, ସ୍ୱାମୀ ଚାକିରି କରିଛନ୍ତି, କିନ୍ତୁ ଆଜି ଆନିଭର୍ସରୀରେ ସାମାନ୍ୟ ଛୋଟିଆ ଜିନିଷଟା ମୋତେ ଦେଇଛନ୍ତି। ମୋର ପଡ଼ିଶା ଘରର ଯିଏ ସାଙ୍ଗ ଅଛି ଶାଳିନୀ, ତାଙ୍କର ଡାଇମଣ୍ଡ ସେଟ୍ ମିଳିଲା। ଯେତେବେଳେ ଆଜ୍ଞା ବିରକ୍ତି ଭାବ ଆସିଯାଏ, ସେତେବେଳେ ଭଲ ଜିନିଷଟା ବି ଖରାପ ଲାଗେ। ସେ ବସିକିରି ଯେତେବେଳେ ଅନେଇ ଦେଲେ, ସିଡ଼ିର ପାଉଚ ତଳେ ଥୁଆ ହେଇଛି ଗୋଟେ ଗୋଲାପ ଗଛର କୁଣ୍ଡ, ଗୋଲାପ ଫୁଲ ସେଇଥିରେ ହେଇଛି। ଲାଗିଲା ସତେ କି ଗୋଲାପ ଫୁଲ ତାଙ୍କୁ ଖତେଇ ହେଇକିରି କହୁଛି, ତୁ କ'ଣ ବୁଝିବୁ, ତୁ ଫୁଲର ମୂଲ୍ୟ ବୁଝିବୁ, ତୁ ତ ସବୁବେଳେ ସେ କଣ୍ଟାକୁ ଦେଖିଲୁ, ଆଉ ତୋ ଜୀବନରେ ଖୁସି ନାହିଁ। ରାଗ ଚିଡ଼ିଲା, ଉଠିଗଲେ ସେଇ ଗୋଲାପ ଗଛ ପାଖକୁ। ସେ କୁଣ୍ଡକୁ ଦମ ଦମ କରି ନେଇକିରି ବାହାରକୁ ଯାଉଥିଲେ ପକେଇବା ପାଇଁ, ହଠାତ୍ ସେଇ ସମୟରେ କଲିଂ ବେଲ୍ ବାଜିଲା। ସେ କଲିଂ ବେଲ୍ଟାକୁ ଶୁଣୁ ଶୁଣୁ ଦରୱାଜା ବା କବାଟକୁ ଟିକେ ଖୋଲିଦେଲେ। ଦେଖିଲେ ତାଙ୍କ ଘରର ଯିଏ ଚାକରାଣୀ ଗୀତା, ସିଏ ପୁରା ପାନ ଖିଲେ ଭର୍ତ୍ତି କରିଛି, ଆଉ କାଜଲ ଲଗେଇଛି, ପୁରା ସିନ୍ଦୁର ଲଗେଇଛି, ମୁଣ୍ଡରେ ଗୋଟେ ଗଜରା ଲଗେଇଛି, ବଢ଼ିଆକିରି ଶାଢ଼ୀ ପିନ୍ଧି ଚୋବେଇ ଚୋବେଇ ପାନ ଦୁଆର ମୁହଁରେ ଠିଆ ହେଇଛି। ଯେମିତି ଦେଖିଦେଲେ କହିଲେ ସତେ ଯେମିତି କେଉଁ ସୋରୁମ୍କୁ ଯିବ ଆଇଛି ଇଏ। ଦେଖିଦଉ ଦଉ ଯାହା ରାଗଟା ଚିଡ଼ିଥିବ, ତାକୁ ଦେଖୁ ଦେଖୁ ଆଉ ଟିକେ ରାଗ ଚିଡ଼ିଗଲା। କହିଦେଲେ, କବାଟଟା ଖୋଲିଦେଲେ, କହିଲେ କିଲୋ କ'ଣ ପାଇଁ ଏତେ ସଜ ହେଇଛୁ ଯେ, କ'ଣ କେଉଁ ସୋରୁମ୍କୁ ଯିବୁ? ସିଏ କିଛି ନ କହି ରୋଷେଇ ଘର ଭିତରକୁ ପଶିଗଲା। ଗୀତା ପଶେଇ ଯାଇକିରି ଚା ବସେଇଲା। କହିଲା ମାଲିକାଣୀ କ'ଣ ଚା ପିଇଲଣି? କହିଲା ନା ପିଇନି। ଚା କଲେ, କହିଲେ ଆଉ ତୁ ଏତେ ସଜେଇ କାହିଁ ହେଇଛୁ ମ, କ'ଣ ଫିଲ୍ମ ଯିବୁ? ସେ ଯିଏ ଗୀତା ଥିଲା ସେ କହିଲା ନାଇଁ ମ, ଫିଲ୍ମ ଯାଉଛି। ଆପଣ କ'ଣ ଭୁଲିଗଲେ କି ସବୁ କଥା? କହିଲେ କ'ଣ? ମୁଁ ପୁରା ଆର ବର୍ଷ ଆପଣଙ୍କୁ କହିଥିଲି, ଆପଣଙ୍କର ଯେଉଁଦିନ ଆନିଭର୍ସରୀ ଆମର ବା ସେଇଦିନ ଆନିଭର୍ସରୀ, ମୁଁ କହିନଥିଲି? କହିକିରି ଆଣି ଚା ସେତେବେଳେ ହାତକୁ ଧରିଦେଲା, ଚା ପିଅନ୍ତୁ। ଜାଣିଛନ୍ତି ଏଇ ଯେଉଁ ଗଜରା ଲଗେଇନି ମୋ ସ୍ୱାମୀ ଦେଇଛନ୍ତି। ଦେଖନ୍ତୁ ଦୁଇଟା କଥା କମ୍ପେୟାର କରିବ। ସେ କ'ଣ କହୁଛନ୍ତି, ଏଇ ଗଜରା ଫୁଲଟା ଲଗେଇଛି ଆନିଭର୍ସରୀ ବୋଲି ମୋ ସ୍ୱାମୀ ଦେଇଛନ୍ତି, ଆଉ ଯେଉଁ ପାନ ଖାଇନି ଆମ ପତିଦେବ ଦୁଇଟା ବଢ଼ିଆ ମିଠା ପକା ପାନ ଆଣି ଦେଇଥିଲେ, ଦେଖୁନାହାନ୍ତି କେମିତି ବାସୁଛି, ମୋ ପାଟି କେମିତି ନାଲି ନାଲି ହେଇଯାଇଛି। ଇଏ ତ ଯେମିତି ଆହୁରି ରାଗ ଚିଡ଼ିଗଲା, ଆଉ ଇଏ ସୁନା ଦେଇଛନ୍ତି ମୋତେ କଷ୍ଟ ଲାଗୁଛି, ଗୋଟେ ଗଜରା ହାର ଗୋଟେ 2 ଟଙ୍କିଆ ଲଗେଇ ଦେଇ ଆଇଛି, ଆଉ ଗୋଟେ ପାନ ଖଣ୍ଡେ ଖାଇ ଦେଇଛି ଯେ ସେଥିରେ ଦେଖାଉଛି। ଏଇଠି ଆମର କୁହାଯାଉଛି, କହିଲେ ଗୃହସ୍ଥ ହେଉଛି ଗୋଟେ ତପୋବନ, ଯେଉଁଠି ସ୍ନେହ ସହାନୁଭୂତି ପରସ୍ପର ଭଲ ପାଇବା ଥାଏ, ବଣ୍ଟାନ୍ତି ଜଣେ ଜଣକୁ, ସେଇଠି ଗୃହସ୍ଥ ଗୋଟେ ତପୋବନ ଭଳି ଖୁସିରେ ରହନ୍ତି। ଯେଉଁଠି ଜଣଙ୍କର କଥା ଆଉ ଜଣକୁ କଷ୍ଟ ଲାଗୁଥିବ, ଜଣେ କିଛି କହିଲେ ଆଉ ଜଣେ କିଛି କହୁଥିବ, ମୁଁ କାହାଠାରୁ କମ୍ ନୁହଁ, କିଏ କହୁଥିବ ମୋ ଠାରୁ କେହି ଅଧିକ ନାହାନ୍ତି, ତାହେଲେ ଟକରାଳ ସେଇ ଜାଗାରେ ହେଇଯିବ। ତେଣୁ ଯେତେବେଳେ ଫୁଲେଇ ହେଇକିରି ଗୀତା କହୁଛି ମୋ ସ୍ୱାମୀ ଆଣିକିରି ମୋତେ ପାନ ଦେଇଛନ୍ତି, ମୋତେ ଗଜରା ଦେଇଛନ୍ତି, ମୋ ପତିଦେବ ଭାରି ଭଲ। ପର ଘରକୁ ପାଇଟି କରିବାକୁ ଆସୁଥିବା ପତ୍ନୀଟି କହୁଛି ମୋ ପାଇଁ ମୋ ସ୍ୱାମୀ ବହୁତ ଭଲ, କିନ୍ତୁ ନିଜ ଘରେ କାମ ନ କରିବା ପାଇଁ ସ୍ୱାମୀ ପୁଣି ଚାକରାଣୀ ରଖିସାରିଲା ପରେ ପତ୍ନୀ କହୁଛନ୍ତି ମୋର ଭାଗ୍ୟ ଖରାପ, ମୋ ଆନିଭର୍ସରୀ ଭଲରେ ହେଲାନି, ଆଉ ଏତେ କଞ୍ଜୁସ ମୋ ସ୍ୱାମୀ, ଏତେ ମଖିଚୁସ୍, ପକେଟରେ ପଇସା ରଖିବେନି, ସବୁବେଳେ ଖାଲି ପକେଟ ତ ଟାଇଟ୍, ଆଉ ପକେଟରେ ସିନା ପଇସା ରଖିଲେ ମୁଁ ଖର୍ଚ୍ଚ କରିବି, ଯେତେବେଳେ ତ କହିଲେ ଖାଲି କହିବେ ମୋ ପାଖରେ ପଇସା ନାହିଁ, ଏ ମାସରେ ଏତିକିରେ ଚଳେ, ଏ ମାସରେ ଏତିକିରେ ଚଳେ। ମନ ବାରମ୍ବାର ଏଇ କଥା ଭାବୁଛି। ତାର ଏମିତି ଛେଉଲିଆ କଥା ଶୁଣି ଏତେ ଅସହ୍ୟ ଯନ୍ତ୍ରଣା, ପୁରା ରାଗି ଯାଇ ସେଇ ଯେଉଁ ଫୁଲ କୁଣ୍ଡିଆ ଟିକେ ଥୋଇଥିଲେ ତାକୁ ଫୋପାଡ଼ିବେ କ'ଣ, ସେଠୁ ପଳେଇ ଯାଇକିରି କହିଲେ ତୁ କ'ଣ କରୁଛୁ କର, ଆଇଲେ ମୋତେ କହିବା ପାଇଁ କହିକି ଯାଇକି ଧଡ଼ିକିରି ଟିଭି ସୁଇଚ୍ଟାକୁ ଦେଇଦେଲେ। ଟିଭି ଲଗେଇ ଦେଇକିରି ଯେତେବେଳେ ଟିଭି ସୁଇଚ୍ ଲଗେଇ ଦେଇକିରି ରିମୋଟ୍ ଦବେଇ ଦେଇଛନ୍ତି, ସେଇ ସମୟରେ ଦେଖିଲେ ଯେ ଆତଙ୍କୀ ହାମଲାରେ ଗୋଟାଏ ଜାଗାରେ ଏମିତି ଆତଙ୍କୀ ହାମଲା ହେଇଛି, କେତେଜଣ ପୁରୁଷ ଲୋକ ମରିଯାଇଛନ୍ତି, ସେଥିରେ ସେମାନଙ୍କର ପ୍ରାଣ ଚାଲିଯାଇଛି। ନ୍ୟୁଜ୍ରେ ଦେଖାଉଛି ଯେ ସ୍ତ୍ରୀ ଲୋକମାନେ କେମିତି ମୁଣ୍ଡ ପିଟିକିରି କାନ୍ଦୁଛନ୍ତି। ସେ ସ୍ତ୍ରୀ ଲୋକଙ୍କ ସାମ୍ନାରେ ନିଜକୁ ନେଇଗଲା, ହାୟ ଯଦି ଏଇଠି ମୁଁ ହେଇଥାନ୍ତି ଆଉ ମୋ ସ୍ୱାମୀ ମୋହନ। ତାପରେ ଆଉ ଭାବି ପାରୁନାହାନ୍ତି କ'ଣ କରିବ। ହଠାତ୍ ଯେଉଁ କ୍ରୋଧ ଥିଲା ତାକୁ ଭାବୁଛନ୍ତି, ତାଙ୍କ ଜାଗାରେ ନିଜକୁ ରଖୁଛନ୍ତି।